ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ଷଡ଼ଯନ୍ତ୍ରର ହେବ ଖୁଲାସା। ବିଜେଡି ନେତା କହିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ ଏସ୍ଓପି ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ହେବ ମରାମତି। ବର୍ଷାରେ ଲାଗିବନି ବ୍ରେକ୍। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 3 ତାରିଖ ଯାଏଁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖୋଲିଲା ହୀରାକୁଦ ଜଳଭଣ୍ଡାରର 14ଟି ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଆଉ କିଛି ସମୟ ପରେ ଖୋଲିବ ଆଉ 6ଟି ଗେଟ୍। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ନଦୀକୂଳିଆ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ଏବଂ ଉଚ୍ଚ ସ୍ଥାନକୁ ଯିବାକୁ ପରାମର୍ଶ। ବୈତରଣୀ ଓ ବ୍ରାହ୍ମଣୀରେ ବଢୁଛି ନଦୀର ଜଳସ୍ତର। ଆଖୁଆପଦାଠାରେ ରହିଛି ସ୍ୱତନ୍ତ୍ର ନଜର। ବ୍ରାହ୍ମଣୀ ନଦୀର ବରି ନିକଟ ମାଟିଆପଡ଼ା ଦୁର୍ବଳ ନଦୀବନ୍ଧ ବଢ଼ାଇଲା ଭୟ। ସ୍ଥିତି ଉପରେ ପ୍ରଶାସନର ନଜର। ବୈତରଣୀରେ ବୁଡ଼ି କାଉଡ଼ିଆଙ୍କର ମୃତ୍ୟୁ। ଜଳ ଉଠାଇବାକୁ ଯାଇଥିବା ବେଳେ ବଲ୍ଲଭୀ ଘାଟରେ ଅଘଟଣ। ମୃତକ ହେଲେ ଭଣ୍ଡାରୀ ପୋଖରୀର ପ୍ରଶାନ୍ତ ସାମଲ। ଆଖଣ୍ଡଳମଣି ପୀଠରେ ଜଳଲାଗି ପାଇଁ ଆସିଥିଲେ ଘାଟ। ଦିଲ୍ଲୀ ଆଇଏଏସ୍ କୋଚିଂ ସେଣ୍ଟର ମାଲିକଙ୍କ ସହିତ ସଂଯୋଜକ ଗିରଫ। ବେସମେଣ୍ଟରେ ପାଣି ପଶିଯିବାରୁ 3 ୟୁପିଏସ୍ସି ପରୀକ୍ଷାର୍ଥୀଙ୍କର ମୃତ୍ୟୁ ପରେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଭାରତୀୟ ନ୍ୟାୟ ସଂହିତାରେ ମାମଲା ରୁଜୁ। ଏବଂ ମନ୍ କି ବାତ୍ରେ ସମ୍ବଲପୁରୀ ଶାଢ଼ୀ କଥା କହିଲେ ପ୍ରଧାନମନ୍ତ୍ରୀ। ହସ୍ତତନ୍ତର ରହିଛି ସ୍ୱତନ୍ତ୍ର ଚାହିଦା। ଅଗଷ୍ଟ 7 ତାରିଖରେ ରହିଛି ହସ୍ତତନ୍ତ ଦିବସ। ସ୍ଥାନୀୟ ହ୍ୟାଣ୍ଡଲୁମ୍ ଉତ୍ପାଦନ କିଣିବା ପାଇଁ ଲୋକଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।